କାର୍ଯ୍ୟ କରିବା ପରେ ସାହେବମାନଙ୍କୁ ଦେବାକୁ ପଡ଼ିବ 5% ପିସି, ନହେଲେ ବିଲ୍ ପାସ୍ ହୋଇପାରିବନି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକରୁ। ପିସି ରୋକିବାକୁ ଯେତେ ପଦକ୍ଷେପ ଗ୍ରହଣ କଲେ ବି ଅସଫଳ ହେଉଛନ୍ତି ସ୍ଥାନୀୟ ପ୍ରଶାସନ। ଏକଥା ଆମେ କହୁନାହୁଁ, ବରଂ ଏମିତି ନିନ୍ଦନୀୟ କାର୍ଯ୍ୟକଳାପର ଉଦାହରଣ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ବ୍ଲକ ଅଧୀନରେ ହେଉଥିବା ମନରେଗାରେ କାର୍ଯ୍ୟ କରିବା ପରେ ବିଲ୍ ପାସ୍ ପାଇଁ ଠିକାଦାର ଠାରୁ ପୂର୍ବରୁ 5000 ଟଙ୍କା ନେବା ପରେ ଅନ୍ୟ ଏକ ବିଲ୍ ପାସ୍ କରିବା ପାଇଁ ଜେଇ କଣ୍ଟ୍ରାକ୍ଟରକୁ ପିସି ମାଗୁଥିବାର ଅଭିଯୋଗ ହୋଇଛି। ନିଜ କଥା ଫୋନରେ ଆଲୋଚନା ନକରି ପାଖରେ କଥା ହେବାକୁ କହୁଛନ୍ତି ଜେଇ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
କାଇଁ ଆସିଲେନି?
ମୁଁ ସାନ ଭାଇକୁ କହିଥିଲି, କହିନା ମୁଁ ଟିକେ ଆସିକିରି କଟକ ପଳେଇଥିଲି ମ୍ୟାଡ଼ାମ। ଏ ଶୁକ୍ରବାର ଦିନ ଆପଣଙ୍କୁ ଦେଖା କରିବି ଯାଇକିରି, ଶୁକ୍ରବାର ଦିନ।
ଏ ଶୁଣନ୍ତୁ ଟିକେ, ଆପଣ ସେଇ କମ୍ପ୍ୟୁଟର ପିଲାଙ୍କ କଥା ଟିକେ କଣ ଇଏ କରିଦିଅନ୍ତୁ।
ହଁ, ସିଏ ବି ଫୋନ କରିଥିଲେ ମ୍ୟାଡ଼ାମ। ସେ ତ ତାଙ୍କର ଟିକେ ଅସୁବିଧା, ସେ ତ ପଇସା ଆସିଛି, ମୁଁ ଠିକ ପଳେଇ ଯାଇଛି। ସେ ଭଉଣୀର ଶ୍ୱଶୁର ଏକ୍ସପାୟାର୍ଡ କଲେ, ତାପରେ ସେ ଭାଣିଜୀଙ୍କ ଦେହ ଖରାପ ହେଲା, କଟକ ନେଇକି ପଳେଇଥିଲି, ବୁଝିଲେ ନା।
ଯେ ଆପଣଙ୍କର ସେ ଦୋକାନ ସଂସ୍ଥା କିଏ ବୁଝୁଛି ନା ବନ୍ଦ?
ଘରେ ମ୍ୟାଡ଼ାମ।
ଓହୋ।
ଟିକେ ଅସୁବିଧା ହେଇଛି, ନହେଲେ ତ ସାନ ଭାଇକୁ ତେଣୁକରି କହିଦେଇ ଯାଇଥିଲି।
ନା ନା, ମୁଁ ହଉ ଠିକ ଅଛି, ଠିକ ଅଛି।
ମୁଁ କହିଲି ଟିକେ କହିଦେଇଥିବୁ, ମୁଁ ଫେରିଲେ ପହଞ୍ଚିବି।
ନା ନା, ସିଏ କାଲି ସେ ବିଶ୍ୱଜିତ ମତେ କହିଲା, କହିଲା ମ୍ୟାଡାମ ଏତେ ଦିନ ହେଲାଣି ଆଉ ଆମେ ତ ଦେଖୁଛନ୍ତି ଦରମା ପତ୍ର ପାଉନୁ। ସିଏ ବି ଶଳା 7-8 ମାସ ହେଲାଣି ଦରମା ପାଉନାହାନ୍ତି, ବୁଝିଲେ କି?
ତାକୁ ଗୋଟେ ଅସୁବିଧା ହେଇଗଲା ନା, ତେଣୁକରି।
ହଁ ହଁ, ଠିକ ଅଛି, ଫେରନ୍ତୁ ଫେରନ୍ତୁ।
ଶୁକ୍ରବାର ଦିନ ନିହାତି ଯାଇକି ଦେଖା କରିବି।
ହଁ।
ଆଜ୍ଞା।
ଏ ଘଟଣା ବାବଦରେ ବିଡିଓ ଜାଣିବା ପରେ ଜେଇଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହ ସରକାରଙ୍କୁ ଲିଖିତ ଭାବେ ଜଣାଇବା ନେଇ କହିଛନ୍ତି। ଅପରପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଏଭଳି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହାତୀକୋଟ ପଞ୍ଚାୟତ ଅଧୀନରେ ଏକ ମନରେଗା କାର୍ଯ୍ୟ କରିବା ପାଇଁ କଣ୍ଟ୍ରାକ୍ଟର ଖର୍ଚ୍ଚ କରିଥିଲେ ଲକ୍ଷେ ଟଙ୍କା। ହେଲେ ବିଲ୍ ଦେବାକୁ ଜାଣିଶୁଣି ହଇରାଣ କରିଥିବା ଜେଇଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି କଣ୍ଟ୍ରାକ୍ଟର। ଅନ୍ୟ ଏକ ବିଲ୍ ରହିଥିଲେ ମଧ୍ୟ 5% ପିସି ଦେବା ସହିତ ଷ୍ଟାଫ୍ମାନଙ୍କ କଥା ବୁଝିବା ପାଇଁ ଜେଇ କଣ୍ଟ୍ରାକ୍ଟରଙ୍କୁ କହିଛନ୍ତି। ଏଭଳି ଘଟଣା ପଦାରେ ପଡ଼ିବା ପରେ ବିଡିଓ ଘୋର ନିନ୍ଦା କରିବା ସହ ଜେଇଙ୍କ ବିରୋଧରେ ଲିଖିତ ଭାବେ ସରକାରଙ୍କୁ ଜଣାଇବାକୁ କହିଛନ୍ତି। ସେପଟେ ଜିଲ୍ଲା ପ୍ରକଳ୍ପ ଅଧିକାରୀ କହିଛନ୍ତି, ଏହି ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ମ୍ୟାଡ଼ାମ, ଚିତ୍ତରଞ୍ଜନ ବେହେରା କହୁଥିଲି, A1 ଟିଭିର ଜିଲ୍ଲା ପ୍ରତିନିଧି ମ୍ୟାଡ଼ାମ, ନ୍ୟାସନାଲ ଟିଭି। ହଁ ମ୍ୟାଡ଼ାମ, ମାନେ ମୋର ଗୋଟେ ପ୍ରତିକ୍ରିୟା ଦରକାର ଥିଲା ମ୍ୟାଡ଼ାମ। ଯୋଉ ଆପଣଙ୍କର ଯୋଉ ଗୋଟେ ଅଡ଼ିଓ ଭାଇରାଲ ହଉଥିଲା, ଯୋଉ ପିସି କାରବାରକୁ ନେଇକି, ତା ବିଷୟରେ ମ୍ୟାଡ଼ାମ କଣ କିଛି କହିବେ କି? ଆଜ୍ଞା। ଆପଣ ଜଣେ କଣ୍ଟ୍ରାକ୍ଟରକୁ ଫୋନ ମାଧ୍ୟମରେ କହୁଥିଲେ ଯେ ଏଇ ଯୋଉ ପଇସା କଥାବାର୍ତ୍ତା କରୁଥିଲେ, ବାକି ରହିଲା କଥା।
ନାଇଁ ନାଇଁ, ସେମିତି କେହି କଣ୍ଟ୍ରାକ୍ଟର ନୁହନ୍ତି, ମୁଁ କହିନି କାହାକୁ।
ଆଚ୍ଛା, ମାନେ ମୋର ଗୋଟେ ବାଇଟ୍ ଦରକାର ଥିଲା ବୁମ୍ରେ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ସେ ବିଶ୍ୱଜିତକୁ କେତେ ଦେବି କି?
ସେଇଟା ଆସନ୍ତୁ, ଫୋନ ଫାନରେ କଣ କଥା ହେବା, ଆପଣ ଫେରନ୍ତୁ।
ଓହୋ, ହଉ।
ତ ଫାର୍ଷ୍ଟ ଟାଇମ୍ ତ ମୋ ମାନେ ମୁଁ ଶୁଣିଲି ଏଇଟା, ଏବଂ ଯେଉଁଟା ମାନେ ଠିକ୍ ନୁହଁ, ମୋତେ ଠିକ୍ ଲାଗୁନି ଏ ଜିନିଷଟା। ଆଉ ଯାହା ବି ହଉ, ଏବେ ନଜରକୁ ଆସିଛି, ମାନେ ମୁଁ ଟିକେ ଦେଖିବି, ଟିକେ କଡ଼ାକଡ଼ି ଭାବରେ ତାଙ୍କୁ ସଚେତନ କରିବି ଏ ବାବଦରେ। ସେ ଯେମିତି ଏତେ ମାନେ ଆଡ଼ିକ୍ଟେଡ଼ ହେଲା ଭଳିଆ କଥାବାର୍ତ୍ତା କିମ୍ବା ଅନ୍ୟ ଏ ବାବଦରେ ଯେଉଁ କଲେକ୍ସନ୍ କରିବା ବାବଦରେ, ସେଟା ଯେମିତି ନ ହଉ। ଏଟା ତ ଆମର ଟ୍ରାନ୍ସପରେନ୍ସି ଟିକେ ରହୁନାହିଁ, ଯେଉଁଟା ବ୍ଲକକୁ ବି ନିନ୍ଦନୀୟ ମାନେ ଗୋଟେ ଘଟଣା।
ସାର୍, ଅଡ଼ିଓ କ୍ଲିପ୍ ଆପଣ ଶୁଣିଲେ, କଣ୍ଠକାର ବୋଲି ଜାଣିପାରିଲେ ନା? ଏକ୍ସପିରିଏନ୍ସ କହିଲେ ସଚେତନ ତାଙ୍କୁ କରିବି, ସେମାନେ ଆପଣ ଜାଣିପାରୁଛନ୍ତି ସେ କିଏ?
ତ ଜଣାପଡ଼ୁଛି, ସେ ତ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି ତ। ନା, ମୁଁ କହିବି ନାହିଁ ନା, କହିବି ନାହିଁ, ଜାଣିଲି ଆଉ ତ ମୁଁ ସେଥିପାଇଁ ମୋର ମୁଁ ତାଙ୍କ ପ୍ରତି କ'ଣ ମାନେ ମୁଁ ଇଏ କରିବା କଥା ମୁଁ କରିବି।
ଆପଣ ବ୍ଲକର? ସାର୍, ସିଏ ହେଉଛନ୍ତି ତନ୍ମୟ ରଣା, ଯେ ଆପଣ ବାରିପଦା ବ୍ଲକର ଯେଇ। ସେ ଯେଉଁ ଲୋକ ସହିତ କଥା ହେଇଛନ୍ତି, ସେ ଜଣେ କଣ୍ଟ୍ରାକ୍ଟର ବୁଢ଼ା ଲୋକ। ସେ କାମଧନ୍ଦା କରିଛନ୍ତି। କାମଧନ୍ଦା କରିବା ଭିତରେ ପ୍ରଥମ ବିଲ୍ ଯେତେବେଳେ ତାଙ୍କ ଘର ପାଖରେ ନେଇ ପଇସା ହାଟ ପଞ୍ଚାୟତ ଦେଇଥିଲେ, ପୁଣି ଗୋଟେ ବିଲ୍ ଯେଉଁ ପାସ୍ ହେଇଛି ପଇସା ପାଇଛନ୍ତି। ବାରମ୍ବାର ତାଙ୍କୁ ଫୋନ୍ କରିବା, ଏମିତି ଆପଣ ଶୁଣିଲେ ତିନିଟା ଅଡ଼ିଓ କ୍ଲିପ୍, ବାରମ୍ବାର ତାଙ୍କୁ ମାଗିବା ପିସିକୁ ନେଇକି। ଆପଣ ଯେହେତୁ ସାର୍ ଦେଖନ୍ତୁ, ଆପଣ ବ୍ୟୁରୋକ୍ରାଟ୍ସ, ଆପଣମାନେ ହିଁ ରାଜ୍ୟ ଚଳାଉଛନ୍ତି, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଗୋଟେ ପିସି କାରବାରକୁ ସରକାର ଯେଉଁଭଳିଆ ଦୃଢ଼ ନିନ୍ଦା କରୁଛନ୍ତି, ପିସି କାରବାରକୁ ବନ୍ଦ କରିଛନ୍ତି ସରକାର, କିନ୍ତୁ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ତ ପ୍ରଥମରୁ ତ କହିଛି, ଏହା ନିନ୍ଦନୀୟ ଘଟଣା। ଏଟା ମାନେ ଏଭଳିଆ ଇନସିଡେଣ୍ଟ ହେବା କଥା ନୁହଁ। ତ ଏମିତି ତ ସବୁଠି କରୁଥିବେ କି କ'ଣ, ଯେଉଁଟା ନଜରକୁ ଆସୁନି ତ ଏମିତି ଖୁଲମ ଖୁଲା ଯେଉଁ ପଛରେ ଲାଗି ରହିଛନ୍ତି ଆଦାୟ କରିବା ପାଇଁ, ଏଇଟା ଠିକ୍ ନୁହଁ ଟୋଟାଲି।
ଆପଣ ମୋଟାମୋଟି ଭାବରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ଉପରସ୍ଥ ଅଧିକାରୀ ଲେଖିବେ ନା ତାଙ୍କୁ କ'ଣ କହିବେ ନା କ'ଣ କରା?
ତ କହିବା ବି କଥା, ଆବଶ୍ୟକ ପଡ଼ିଲେ ଉପସ୍ଥିତ ମାନେ ଆମର ଅଧିକାରୀଙ୍କୁ ଜଣେଇବାର ଅଛି, ଜଣେଇବି।
ଆ ପାଇଁ କ'ଣ ଆକ୍ସନ୍ ରହିଛି ସରକାରଙ୍କର ସାର୍? ଏ ବିଷୟରେ ଆପଣ ବହୁତ ହଁ, ଟିକେ ନାମଟା କହିଲେ।
ମୋ ନାଁଟା ହେଲା ସୁରଥ ଚନ୍ଦ୍ର ପାତ୍ର।
ହଁ, ଯେଉଁ ଆସିଥିଲେ ଆଜି କାହାକୁ ଭେଟିଲେ?
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ।
କ'ଣ କହିଲେ ଆପଣ?
ସେ କହିଲେ ଯିଏ ଭୁଲ କରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
କିଏ ସେ ଭୁଲ କରିଛି?
ବାରିପଦା ବ୍ଲକରେ ଯେଇ ଜଣେ ତନ୍ମୟୀ ରଣା।
କ'ଣ ଆଜ୍ଞା, କ'ଣ ଅସୁବିଧା ମୁଖ୍ୟତଃ ହେଇଛି କହିଲେ, ଅଭିଯୋଗ କ'ଣ?
ସେ ତ ମେନ୍ ପିସି ନ ନେଲେ କାମ ବିଲ୍ ପାସ୍ କରିବେନି, ଇଏ କରିବେନି। ଆଉ
କ'ଣ ଅସୁବିଧା ହେଇଥିଲା?
ମୁଁ ଗୋଟେ କାମ କରିଥିଲି ଲକ୍ଷେ ଟଙ୍କାର, ଆଗରୁ କାମ କରିଥିଲି। ସେ ଲକ୍ଷେ ଟଙ୍କା କାମରେ ଏମିତି ଘରକୁ ଡାକିକିରି ସେ 5500 ନେଇଥିଲେ। ତାପରେ ପୁଣି ନେକ୍ସଟ କାମ ଗୋଟେ 2,67,000 କରିଛି। ସେ ପୁଣି ସେଟାକୁ 6 ମାସ ଖଣ୍ଡେ ହେଲାଣି ସେ ଗଡ଼େଇ ଚାଲିଛନ୍ତି। ଗଡ଼େଇ ଗଡ଼େଇ ତାପରେ ପୁଣି ବିଲ୍ ଯଦି ବି କଲେ ଯେ ମୁଁ ଏତିକି 5% ପିସି ନ ନେଲେ କାମ ବିଲ୍ ପାସ୍ କରିବିନି, ଇଏ କରିବିନି, ଛାଡ଼ିବିନି ଏକ୍ସଟେନସନ୍ ପାଖକୁ, ଏଇଭଳିଆ କହିଛନ୍ତି।
ଆପଣଙ୍କର ବି ସାର୍, ଯେଉଁଭଳି ଭାବରେ ଦେଖୁଥିବେ ତନ୍ମୟୀ ରଣା ଯିଏ ରହିଛନ୍ତି ବାରିପଦା ବ୍ଲକର ଯିଏ, ତାଙ୍କ ବିରୁଦ୍ଧରେ ଯେଉଁଭଳିଆ ଅଭିଯୋଗ ହୋଇଛି, ପିସି ବାର୍ତ୍ତାଳାପ ନିଜେ ନେବା ମଧ୍ୟ, ତାପରେ ନିଜ ଅଫିସିଆଲ ପିଲାଙ୍କ ପାଇଁ ପିସି ପାଇଁ ବାଧ୍ୟ କରିବା କଣ୍ଟ୍ରାକ୍ଟରକୁ, ଏ ନିକଟରେ ଏ ବିରୁଦ୍ଧରେ ଆପଣ ଅଭିଯୋଗ ଆଜି ପାଇଲେ, ସେ ଅଭିଯୋଗ ପାଇଁ ନିଜେ ଅଭିଯୋଗ କଲେ, କ'ଣ କହିବେ ସାର୍?
ଆଜି ଆମେ ଗୋଟେ ଅଭିଯୋଗ ପାଇଛୁ ଏ ମ୍ୟାଟରରେ। ତ ଏହାର ଆମେ ଡିଟେଲ୍ ଇନକ୍ୱାରି କରିବୁ ଆଉ ଦୋଷୀ ଯିଏ ହେବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଗୋଟେ ସଚେତନ ବାର୍ତ୍ତା କ'ଣ ଦେବେ?
ସରକାର ପିସି କାରବାର ରୋକିବା ପାଇଁ ଯେତେ ବି ପଦକ୍ଷେପ ନେଲେ ମଧ୍ୟ ବିଫଳ ହୋଇଥିବା ଏହି ଅଡ଼ିଓରୁ ସ୍ପଷ୍ଟ ବାରି ହେଉଛି। ତେବେ ଏହି ସମ୍ପୃକ୍ତ ଘଟଣାରେ ଜଡ଼ିତ ଥିବା ଯେଇ ତନ୍ମୟ ରଣାଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲୁ। ତେବେ ସେ ସିଧାସଳଖ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଅନ୍ୟପକ୍ଷରେ ବିଡ଼ିଓ ଏବଂ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଏନେଇ ଜେଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ତରଞ୍ଜନ ବେହେରା, A1 Odisha.